ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳ ଆଉ ସୋୟାବିନ୍ର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୋଟଳ ସୋୟାବିନ ତରକାରୀ। ଦେଖନ୍ତୁ, ତା ପାଇଁ ମୁଁ ଏଠି 300 ଗ୍ରାମର ପୋଟଳ ନେଇଛି। ତାକୁ ଭଲ ଭାବେ ଚୋପା ଛଡ଼େଇ ତା ମଝିରୁ ଫାଳ ଫାଳ କରିନେଇଛି। ଗୋଟେ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି, ଭଲ ଭାବେ ଧୋଇ ନେଇଛି। ତାପରେ ଦେଖନ୍ତୁ, ସୋୟାବିନ୍ ମୁଁ ଏଠି 100 ଗ୍ରାମର ନେଇଛି। ତାକୁ ଗୋଟେ କଡ଼ାରେ ଗୋଟେ ଗ୍ଲାସ୍ ପାଣି ଦେଇ ଅଳ୍ପ ଟିକେ ଲୁଣ ଦେଇକି ସୋୟାବିନ୍କୁ ଫାଷ୍ଟ ସିଝେଇ ନେବି। ତାପରେ ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଲି। ପୋଟଳ ଆଉ ଆଳୁକୁ ଫ୍ରାଏ କରିନେବା। ପୋଟଳ ଆଉ ଆଳୁକୁ ପକାଇଦେଲି। ତାପରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେଉଛି। ପୋଟଳ ଆଉ ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାକୁ ଲିଡ଼୍ କଭର୍ କରିନେଲି। ତାପରେ ଦେଖନ୍ତୁ, ସୋୟାବିନ୍ ବି ଏଠି ସିଝି ଯାଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ପୋଟଳ ଆଳୁ ବି ଫ୍ରାଏ ହେଇଯାଇଛି। ସେଇ ସେମ୍ କଡ଼େଇରେ ଯେଉଁ ତେଲ ଥିଲା, ସେଥିରେ ମୁଁ ସୋୟାବିନ୍କୁ ଚୁପୁଡ଼ିକି ପକାଇ ଦେଇଛି। ତାପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ସୋୟାବିନ୍କୁ ଭଲ ଭାବେ ଚିପୁଡ଼ି ନେଲେ ତା'ର ସ୍ମେଲ୍ ଆଉ ଏତେ ଖରାପ ଆସେନି, ଭଲ ଲାଗେ ଖାଇବା ପାଇଁ। ତାପରେ ଦେଖନ୍ତୁ, ଏଇଟା ପିଆଜ ନେଇଛି ଦୁଇଟି ବଡ଼ ସାଇଜ୍ର। ତାପରେ ଗୋଟେ ଟମାଟୋ, 4-5ଟି କାଜୁ, 6-7 ପାଖୁଡ଼ା ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 1 ଇଞ୍ଚରେ ଖଣ୍ଡେ ଅଦା ନେଇଛି, ହାଫ୍ ଚାମଚ ଜିରା ନେଇଛି। ୟାର ଗୋଟେ ଫାଇନ୍ ପେଷ୍ଟ ବନାଯିବ। ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆକୁ ମୁଁ ଗ୍ରାଇଣ୍ଡ ଜାର୍ରେ ଦେଇଦେଉଛି। ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଦେଖନ୍ତୁ, ୟାର ଗୋଟେ ଫାଇନ୍ ପେଷ୍ଟ ବନିଯାଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସୋୟାବିନ୍ ବି ଏଠି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରିନେବା। ସେଇ ସେମ୍ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ସେଥିରେ ହାଫ୍ ଚାମଚ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଫାଷ୍ଟରୁ ତେଲରେ ପକାଇଦେଲେ ଟିକେ କଲର୍ ବହୁତ ଭଲ ଆସିଥାଏ ତରକାରୀର। ତାପରେ ପିଆଜକୁ ଦେଇଦେଲି, ତେଜପତ୍ର ଦେଇଦେଲି। ତେଲରେ ଯଦି ଆମେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା ତ କଲର୍ ବହୁତ ଭଲ ଆସିବ। ଦେଖନ୍ତୁ, ପିଆଜ ଏଠି ଫ୍ରାଏ ହେଇଗଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି ଅଦା, ରସୁଣ, ଟମାଟୋ, କାଜୁ, ଗୋଟା ଗରମ ମସଲା, ୟାର ପେଷ୍ଟକୁ ଦେଇଦେଲି, ଜିରା। ଦେଖନ୍ତୁ, ଏ ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ପ୍ରଥମରୁ ଆମେ ତେଲରେ ଆଡ଼୍ କରିଥିଲେ, ସେଥିପାଇଁ ଆଉ ପକାଉନି। ତାପରେ ଏ ମସଲାକୁ ଭଲ ଭାବେ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଏଠି କେତେ ସୁନ୍ଦର ଭାବେ ହେଇଗଲାଣି। ତାପରେ ଏବେ ସୋୟାବିନ୍, ଆଳୁ, ପୋଟଳକୁ ଆମେ ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲେ ସବୁକୁ ଦେଇଦେବା। ତାପରେ ଏ ମସଲା ସହିତ ଆକୁ ଆମେ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଏଇଠି ପାଖାପାଖି 2 ଟୁ 3 ମିନିଟ୍ସ ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ସବୁକୁ ଚାଲନ୍ତୁ ମିକ୍ସ କରିନେବା। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତରକାରୀ ମୋର ଫୁଟିକି ଏକଦମ ରେଡ଼ି ହେଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଛି ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ଏଠି ମୋର ସୋୟାବିନ୍ ଆଉ ପୋଟଳ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ।